ଜର୍ମାନୀରେ ବର୍ଲିନଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ଅଲିମ୍ପିକ୍ସରେ ଭାଗ ନେଇ ନିଜ ଜନ୍ମମାଟି ବରପାଲିକୁ ଫେରିଛନ୍ତି ସଚିନ ବାରିକ। ଏହି ଅବସରରେ ସରସ୍ୱତୀ ମହିଳା ସଂଘ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀମତୀ ରୀତା ସାହୁ, ମାନ୍ୟବର ମନ୍ତ୍ରୀ, ହସ୍ତତନ୍ତ୍ର ଓ ବୟନଶିଳ୍ପ ବିଭାଗ, ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ ସିଂ ଓ ସ୍ୱତନ୍ତ୍ର ଜାତୀୟ କୋଚ୍ ଝସକେତନ ସାହୁ ଯୋଗଦାନ କରିଥିଲେ। ଏହି ଅବସରରେ ଓଡ଼ିଶା କ୍ରୀଡ଼ା ମନ୍ତ୍ରାଳୟରୁ ମିଳିଥିବା 25,000 ଟଙ୍କା ପୁରସ୍କୃତ କରାଯାଇଛି। ସଚିନ ଜନ୍ମରୁ ମାନସିକ ବିକଳାଙ୍ଗ ହୋଇଥିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପଦକ ହାସଲ କରିଛନ୍ତି।
ଆମର ଇନ କିଶନପୁର ଯେ ମାଟି ଶ୍ରୀ ସଚିନ ବାରିକ ଫେରିଛନ୍ ପ୍ରଶିକ୍ଷଣ ପରେ ପରେ ତାଙ୍କର ଏଇ ଯେଉଁ ଗେମ୍ସ ଆଟେଣ୍ଡ କରିକିରି, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଉଛୁ। ଏବଂ ଆମର ଏ ମାଟିର ଗୋଟେ ଗୌରବ, କୁଶନପୁରୀ ଗୌରବ, ଓଡ଼ିଶାର ଗୌରବ, ଯିଏକି ଗୋଟେ ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ ଗେମ୍ସରେ ଆଜି ଭାରତକେ ପ୍ରତିନିଧିତ୍ୱ କରୁଛନ୍, ତାଙ୍କୁ ଆମର ଅନେକ ଅଭିନନ୍ଦନ। ଯେଉଁମାନେ ଏ ଉଦ୍ୟମଟା କରିଛନ୍ତି, ସରସ୍ୱତୀ ମହିଳା ସଂଘ ସଭାପତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ମେମ୍ବର୍ସମାନଙ୍କୁ ମୋର ଧନ୍ୟବାଦ ଦେମି। ସେମାନେ ଏଇଭଳିଆ ଗୋଟେ ମହତ୍ ଉଦ୍ୟମ କରିଛନ୍, ଗୋଟେ ଭିନ୍ନକ୍ଷମ ସେକ୍ଟରରେ ସ୍ପେଶିଆଲ ଗେମ୍ସରେ ଗୋଟେ ଇନିସିଏଟିଭ୍ ନେଇଛନ୍, ଚେଷ୍ଟା କରୁଛନ୍, ପ୍ରେରଣା ଦେଉଛନ୍ ଏବଂ ଆମର ଅଞ୍ଚଳକେ, ଆମର ମାଟିକେ ଗୌରବ ଆଣିଛନ୍। ମୁଁ ଆଶା କରିବି ଆଗାମୀ ଦିନରେ ସଚିନ ବାରିକ ଏବଂ ଅନେକ ସଚିନ ବାରିକ ସୃଷ୍ଟି ହେବେ, ଯେଉଁମାନେ ସ୍ପେଶାଲ ଗେମ୍ସ ଆଣ୍ଡ ସ୍ପୋର୍ଟସରେ ଗୋଲ୍ଡ ମେଡ଼ାଲ ଆଣିବେ। ଆମେ ଆମର ଯେ ପ୍ରିୟ ନବୀନ ପଟ୍ଟନାୟକ ଆମର ଗେମ୍ସ ଆଣ୍ଡ ସ୍ପୋର୍ଟସକେ ବହୁତ ପ୍ରୋତ୍ସାହନ ଦେଉଛନ୍ତି ଓଡ଼ିଶାରେ। ଆଜି ଗୋଟେ ଗେମ୍ସ ଆଣ୍ଡ ସ୍ପୋର୍ଟ ଗୋଟେ ଓଡ଼ିଶା ଗୋଟେ ହବ୍ ହେଇଛେ ଏବଂ ବରପାଲିରେ ବି ଅନେକ ପ୍ରତିଭା ବାହାରିବେ।
ବରପାଲିରୁ ସୁବୋଧ କୁମାର ସାହୁଙ୍କ report, smile TV news live.